ତାହେଲେ ଆଳୁ ସିଝା ସରିଯାଇଛି, ସବୁଠାରୁ ତ ବଡ କାମ ହେଇଯାଇଛି ତାହେଲେ।
ସିଝେଇକିରି ସେଇଥିପାଇଁ ଚକୁଟିକି ରଖିଦଉଛି, ତାକି ତ ଜଲ୍ଦି ଜଲ୍ଦି ସବୁ କାମ ହେଇଯିବ। ହଁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୁ ଥାଳିକୁ। ଆପଣମାନେ ଭାବୁଥିବେ ମୁଁ ଆଳୁ କାହିଁକି ସ୍ମାଶ କରୁଛି। ଦେଖନ୍ତୁ, ଆମର ଛୁଆମାନେ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ କି ଘରକୁ ଗେଷ୍ଟ ବି ଆସୁଥାନ୍ତୁ, ସମସ୍ତଙ୍କୁ ଆଳୁର ରେସିପି ଯଦି କରିଦେଇଛନ୍ତି ନା, ସମସ୍ତଙ୍କୁ ଚଳିଯିବ। ଆଉ କୋଉ ରେସିପି କିଏ ଖାଆନ୍ତୁ ନ ଖାଆନ୍ତୁ, ଓଡ଼ିଆମାନଙ୍କର ତ ଆଳୁ ରେସିପି ମାନେ 100% ପରଫେକ୍ଟ ହେଇଯାଏ ସବୁବେଳେ।
ଏଇଟା ଯେମିତିକି ପ୍ରିନ୍ସକୁ ବି ପସନ୍ଦ, ବାପା ବୋଉଙ୍କୁ ବି ପସନ୍ଦ।
ସମସ୍ତଙ୍କୁ ବହୁତ ପସନ୍ଦ। ହଁ, ଏଇଟା ହେଉଛି ଆମର ଫ୍ରେଞ୍ଚ ଫ୍ରାଏର ଟିକେ ମଡିଫାଇଡ୍ ଭର୍ସନ। ମାନେ ଫ୍ରେଞ୍ଚ ଫ୍ରାଇଜ୍ରେ କ'ଣ ହୁଏ, ଯଦି ଆପଣଙ୍କ କାଟିବା ଟିକେ ପ୍ରପର ନ ଦିଶିଲା କି ଆଜି ଆପଣଙ୍କର ଯଦି ଟିକେ ଇଧର ଉଧର ହେଲା କମ୍ପୋଜିସନରେ, ତ ଫ୍ରେଞ୍ଚ ଫ୍ରାଏ ପରଫେକ୍ଟ ଆସେନି। ଯୋଉଟା ଆମେ ରେଷ୍ଟୁରାଣ୍ଟରେ ଖାଇଥାଉ, ସେ ସେମ୍ ଜିନିଷ ଆସେନି। ତ ପିଲାମାନେ ନା ଟିକେ କନଭିନ୍ସ ହୁଅନ୍ତିନି ଖାଇବା ପାଇଁ। ତ ଇଭିନ୍ କାହାକୁ ବି ଯଦି ଦଉଛନ୍ତି, ଯଦି ତେଲିଆ ଲାଗିଲା ଟିକେ କି ଆଜି ତାର ଟେକ୍ସଚର ଠିକ୍ ନ ଆସିଲା, ଆଜି ତାର ସେପ୍ ଠିକ୍ ନ ଆସିଲା, ତ ବି ସବୁବେଳେ ପରଫେକ୍ସନ୍ ଆସେନି। କିନ୍ତୁ ତାଠୁ ଆଉ ଗୋଟେ ଇଜି ରେସିପି ଅଛି, ଯୋଉଟା ଆପଣଙ୍କୁ ମାନେ ଛୁଆଙ୍କୁ ବି ପସନ୍ଦ ଆସିବ, ସବୁ ଲୋକଙ୍କୁ ପସନ୍ଦ ଆସିବ ଆଉ ବହୁତ easy process. Easy process in the sense, ଘରେ ଥିବା ଜିନିଷରେ ହିଁ ଆପଣ ବନେଇବେ ଖୁବ୍ କମ୍ ସମୟରେ ଆଉ ଜଲ୍ଦି ଜଲ୍ଦି ବନେଇ ଦେଇପାରିବେ।
ଇନଗ୍ରେଡିଏଣ୍ଟସ୍।
ଇନଗ୍ରେଡିଏଣ୍ଟସ୍ ବି ମାନେ ଯାହା ସମସ୍ତଙ୍କ ଘରେ ଆଭେଲେବଲ୍, ସେଇ ଜିନିଷକୁ ହିଁ ଆମେ ୟୁଜ୍ କରିକି ବନେଇବା। ତ ଏଥିପାଇଁ ମୁଁ ନେଇଛି ଦୁଇଟା ଆଳୁ, ଯୋଉଟାକୁ ମୁଁ ସ୍ମାଶ କରୁଥିଲି। ଆଉ ତାପରେ କ'ଣ କ'ଣ ସବୁ କରାହେଉଛି, ସେଇଟା ଆପଣଙ୍କୁ ବତେଇଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଓଲ୍ଡ ମେମ୍ବର, ସେମାନେ ନିହାତି ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବେ ଆଉ ସମସ୍ତଙ୍କ ପାଖରେ ରେସିପିକୁ ପହଞ୍ଚେଇବେ, ଯେମିତିକି ଆପଣ ଏଇଭଳିଆ ଇଜି ସିମ୍ପଲ୍ ରେସିପି ବହୁତ ଜଲ୍ଦି ଜଲ୍ଦି ବନେଇକି ସମସ୍ତଙ୍କୁ ଦେଇପାରିବେ ଆଉ ସମସ୍ତଙ୍କ ଫେଭରେଟ୍ ଡିସେସ୍ ବି ବନେଇ ଦେଇପାରିବେ। ତ ଚାଲନ୍ତୁ ଦେଖିବା ଆଗେ କ'ଣ କ'ଣ ସବୁ ପଡ଼ୁଛି ଆ ଦେହରେ, କେତେ କେତେ କ୍ୱାଣ୍ଟିଟି ପଡ଼ୁଛି। ତ ଏଇଟା ମେନଲି ବାବୁ ହିଁ ବନାନ୍ତି, ତ ସେଥିପାଇଁ ମୁଁ ଖାଲି ତାଙ୍କର ବାସ୍ ଯୋଗାଡ଼ ଯୋଗାଡ଼ କରିଦେଇଛି। ଏଥିରେ ବେଶୀ ଯୋଗାଡ଼ ବି ଦରକାର ନାହିଁ।
ଦରକାର ନାହିଁ। ଆଉ ବହୁତ ସବୁଠାରୁ ବଡ଼ ଜିନିଷ ହଉଛି ଏଟା ବହୁତ କ୍ରିସ୍ପି ହୁଏ, ଛୁଆମାନଙ୍କୁ ବହୁତ ଭଲ ଲାଗେ ଖାଇବାକୁ।
ଆଉ ମାନେ ଟୋଟାଲ କହିବାକୁ ଗଲେ ଟାଇମ୍ ନା 10ରୁ 15 ମିନିଟ୍। ଖାଲି ଆପଣଙ୍କ ପାଖରେ ସିଝା ଆଳୁ ଥିବାର ଅଛି, ଆଉ କିଛି ବି ପ୍ରିପାରେସନ ଆର ଦରକାର ହିଁ ନାହିଁ।
କହିଦିଅ କ'ଣ କ'ଣ ଆକ୍ଚୁଆଲି ଦରକାର ହବ।
ଏଠି ଦେଖନ୍ତୁ, ମୁଁ ଏଠି ଦୁଇଟି ଆଳୁକୁ, ଆଳୁ ସବୁବେଳେ ନା ଗୋଟା ସିଝେଇବେ ଏଇସବୁ ରେସିପି ଯେତେବେଳେ କରୁଛନ୍ତି। କାଟିକି ରଖିଲେ ସେଥିରେ ପାଣି ଅଂଶଟା ରହିଯାଏ। ତ ମୁଁ ଏଠି ଗୋଟା ଆଳୁ ସିଝେଇଥିଲି, ଚୋପା ଛଡ଼େଇକି ତାକୁ ସ୍ମାଶ କରିଦେଉଛି। ତା ସହିତ ଏଠି ଅଛି ଆମର ଚାଉଳ ଗୁଣ୍ଡ, କେତେ କ୍ୱାଣ୍ଟିଟି ପକାଉଛେ ସେଇଟା ଆପଣଙ୍କୁ ଦେଖେଇବି। କର୍ଣ୍ଣଫ୍ଲୋର ରଖିଛୁ ଆଉ ଏଠି ଚିଲି ଫ୍ଲେକ୍ସ ରଖାହେଇଛି। ତା ସହିତ ରହିଛି ଆମର ଅଦା ରସୁଣର ପେଷ୍ଟ। ତ ଏଇଟା କେତେ କେତେ କ୍ୱାଣ୍ଟିଟି କ'ଣ କ'ଣ ବାବୁ ୟୁଜ୍ କରୁଛନ୍ତି, ସେଇଟା ଆପଣ ଆଗକୁ ଯାଇକି ଦେଖିବେ। ଆଉ କେମିତି ବନୁଛି, ସେଇଟା ନିହାତି ଆମକୁ କମେଣ୍ଟସ୍ କରିକି ତ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ବାବୁ, ପକା, ତୁମର କେତେ କେତେ କ'ଣ ପକେଇବାର ଅଛି।
ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା, ଚାଲ। 3ରୁ 4 ଚାମଚ ତେଲ। 3ରୁ 4 ଚାମଚ ତେଲ ନେବେ।
ଅଦା ରସୁଣ ପେଷ୍ଟ ଦରକାର ନା ତୁମକୁ?
ଅଦା ରସୁଣ ପେଷ୍ଟ ଦରକାର।
ଆଉ ତେଲ ଟିକେ ତାତି ଯାଉନି?
ହୁଁ।
ପକେଇଦବ।
ଏଥିରେ ବଡ଼ ଚାମଚ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବେ। ଚିଲି ଫ୍ଲେକ୍ସ ଦିଅ।
ଗୋଟେ ଚାମଚ ଦଉଛି।
ଗୋଟେ ଚାମଚ।
ବେଶୀ ଦବନି, ବେଶୀ ରାଗ ହେଇଯିବ।
ପାଣିଟା ଦେଲ।
ତ ଏଥିରେ ପାଣିର ଅନୁମାନଟା କହିଦିଅ।
2 କପ୍, ଯାହା ଯୋଉ ଯାହା ନବ ତାର ଡବଲ ପାଣି।
ତ ମାନେ ଚାଉଳ ଗୁଣ୍ଡ ଆମେ ଯେତିକି ୟୁଜ୍ କରୁଛେ, ତା ଡବଲ କ୍ୱାଣ୍ଟିଟି ଆମକୁ ପାଣି ଦେବାକୁ ପଡ଼ିବ। ତ ସେଥିପାଇଁ ଏଠି 2 କପ୍ ଆମେ ପାଣି ଦେଲେ।
ପାଣି ଦେଇଦେବେ। ଏଟାକୁ ପୁରା ବଏଲ୍ ହେବାକୁ ଦିଅ। ଏ ବଏଲ୍ ହେଇଗଲା ପରେ ଆମେ ସେଥିରେ ଚାଉଳ ଗୁଣ୍ଡ ଦେବା। 1.5 ଚାମଚ ଲୁଣ ଦିଅ, ଗୋଟେ ଚାମଚ।
ହଁ, ଏଇ ଟାଇମରେ ଲୁଣ ନ ଦେଇଦେଲେ ପୁଣି ଭୁଲିବ।
ଆଜି ତ ଭୁଲିଥାନ୍ତି, ତମେ ହିଁ ମନେ ପକେଇଲ।
ଲୁଣଟା ଗୋଟେ ବଡ଼ ଦୋଷ ହେଇଗଲାଣି ତୁମର। ପାଣି ଏବେ ଫୁଟିଗଲା ନା?
ଫୁଟିଗଲା, ଗୋଟେ ଚାମଚ।
ଦେଖନ୍ତୁ, ଏଇଟା ଚାଉଳ ଗୁଣ୍ଡ ଆମେ ପକଉଛେ, 1 କପ୍ ଚାଉଳ ଗୁଣ୍ଡ। ତ ତୁମେ ଜନ୍ତି ଚାଲ, ମୁଁ ପକଉଛି। ଏଇଟା ଆମେ ମାର୍କେଟର ଚାଉଳ ଗୁଣ୍ଡ ହିଁ ୟୁଜ୍ କରୁଛୁ, ତ ଏମିତି ନୁହେଁ କି ଘରର ଚାଉଳ ଗୁଣ୍ଡ। ସ୍ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ ନା?
ପୁରା ଲୋ ଫ୍ଲେମ୍ରେ କରିବା।
ତ ଯେହେତୁ ଡବଲ କ୍ୱାଣ୍ଟିଟି ପାଣି ଅଛି, କିଛି ଅସୁବିଧା ହୁଏନି, ବିଣ୍ଡା ହବନି କି କିଛି ନାହିଁ।
କିଛି ହବନି।
ଆରାମସେ ହେଇଯିବ।
ଇଏ ଆରାମସେ ଆକୁ ପୁରା ମିକ୍ସ କରିକିରି ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବା ଆକୁ, ହେଲା।
ମିକ୍ସ କରିଦେବା।
ଏ ଟିକେ ଭଲ କରି ପାଣିଟା ମରିଯାଉ, ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବା।
ଏବେ ଫ୍ଲେମ୍ ଅଫ୍ କରିଦଉଛି।
ଟିକେ ରହିଯାଉ।
ଆଉ ଟିକେ ରହିଥିବ।
ହଉ। ହଁ, ଏବେ ଦେଖନ୍ତୁ, ଇଏ ହେଇଗଲା ପୁରାପୁରି ଆକୁ।
ଜଷ୍ଟ 2ରୁ 3 ମିନିଟ୍ ଆପଣଙ୍କୁ ମ୍ୟାକ୍ସିମମ୍ ଲାଗିବ ତା ସହିତ ଗୋଳେଇବା ପାଇଁ। ତ ଏବେ ମୁଁ ବନ୍ଦ କରିଦେଲି ୟାକୁ, ଆଉ ନେଇ ଆସିବା, ଥଣ୍ଡା କରିଦେବା।
ଇଏ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବେ ଆକୁ। ଦେଖନ୍ତୁ, ଆକୁ ଥଣ୍ଡା ଆମେ କରିଥିଲୁ।
ଟିକେ ଫ୍ୟାନରେ ରଖିକି ଅଳ୍ପ, ମାନେ ବହୁତ ବି ଥଣ୍ଡା ହବା ଦରକାର ନାହିଁ, କିନ୍ତୁ ବେଶୀ ଗରମ ରଖିଲେ ସେଟା ଫାଟିଯିବ ତେଲରେ ପଡ଼ିଲେ।
ତା ସହିତ ମିକ୍ସ କରିଦେବା।
ଆଉ କ'ଣ ଦେବି ତମକୁ କହିଦିଅ ଖାଲି।
ମୋତେ ଦରକାର 2 ଚାମଚ କର୍ଣ୍ଣଫ୍ଲୋର। ଠିକ ଅଛି, ଆଳୁ ସହିତ ଏଟା ମିକ୍ସ କରିଦେବେ, ଯେଉଁ ଆଳୁଟା ଆମେ ସିଝେଇକି ରଖା ହେଇଥିଲା। ଦିଅ, 2 ଚାମଚ କର୍ଣ୍ଣଫ୍ଲୋର ଦିଅ।
ଏଟା ହେଉଛି ଆମର କ୍ରିସ୍ପି ଫିଙ୍ଗର ଚିପ୍ସ ହେଇଯିବ।
ଆଉ ଦରକାର
2 ଚାମଚ ହେଇଯିବ ନା? ତ ତାକୁ ପ୍ରପରଲି ଆମେ ମିକ୍ସ କରିଦେବା। ଦେଖନ୍ତୁ, ଯେତେବେଳେ ମିକ୍ସିଂ କରୁଥିବେ ନା, ସେତେବେଳେ ହାତରେ ଟିକେ ତେଲ ଦେଇକିରି ମିକ୍ସିଂ ଯଦି କରିବେ, ଆପଣଙ୍କ ହାତ ଯାକ ବଲ ବଲ ହେଇକି ଲାଗିବନି।
ଆକ୍ସନରେ ମୁଁ ଆସିଷ୍ଟାଣ୍ଟ ଦେବେ।
ଆସିଷ୍ଟାଣ୍ଟ ନ ରହିଲେ ତୁମେ ହଇରାଣ ହେଇଯିବ ନା।
ଆସିଷ୍ଟାଣ୍ଟ ହେଲେ ମୁଁ କୌଣସି କାମ କରିପାରିବିନି, ମୁଁ କରିପାରିବିନି କାମ।
ଯଦି କିଚେନରେ ପାଇଗଲା ବି ବହୁତ ବଡ଼ କଥା ସବୁ ଜିନିଷ।
ମତେ ଦରକାର, ଆସିଷ୍ଟାଣ୍ଟ ଦରକାର।
ତ ଏଇଭଳିଆ ଭାବରେ ଆମେ ତାକୁ ମିକ୍ସ କରିଦେବା ସବୁ ପ୍ରପରଲି। ତ ମଝିରେ ମଝିରେ ଟିକେ ହାତରେ ତେଲ ନେଇଯାଉଥିବେ ଯେତେବେଳେ ହାତ ବେଶୀ ଷ୍ଟିକ୍ କରିବ, କାରଣ ସବୁଗୁଡ଼ା ଷ୍ଟିକି ସବଷ୍ଟାନ୍ସ, ଯେମିତି ଆଳୁ ହେଇଗଲା କି ଆମର ଚାଉଳ ଗୁଣ୍ଡ ହେଇଗଲା, ଆଉ ତା ଦେହରେ ପୁଣି କର୍ଣ୍ଣଫ୍ଲୋର୍, ତ ତିନିଟା ଯାକ ଷ୍ଟିକି ଜିନିଷ। ତ ଆମେ ତାକୁ ଭଲସେ ଏବେ ଏମିତି ମିକ୍ସ କରିଦେବା। ତ ଏବେ ସବୁତକ ପ୍ରପରଲି ମିକ୍ସ ହେଇଗଲାଣି। ସୋ ଆମ ଗଢ଼ା ଷ୍ଟାର୍ଟ ହେଲା। ଏବେ ଦେଖନ୍ତୁ, ଛୋଟ ଛୋଟ ଗୁଳା ଏମିତି ବନେଇବା। ବନେଇକିରି ତାକୁ ବାବୁ ଏଇଠି ଏଇଠି କର, ତମକୁ ଇଜି ହବ। ଏଇଟା ଏମିତିକି ଏ କାମରେ ଆକ୍ଚୁଆଲି ଆମେ ପ୍ରାୟ ପ୍ରିନ୍ସକୁ ଲଗାଉ, ସେ ବହୁତ ଏନ୍ଜୟ କରେ। ଆଜି ସେ ବ୍ୟସ୍ତ ଅଛି ସେପଟରେ ବୋଲିକି। ହଁ, ଏଇଭଳିଆ ପତଲା ପତଲା ପୁରା ସମାନ ସାଇଜ୍ର କରିକି କରିବେ, ବଢ଼ିଆ ଲାଗିବ, ପ୍ରେଜେଣ୍ଟ କରିବାକୁ ବି ଭଲ ଲାଗିବ, ଆଉ ମାନେ ଖାଇବା ପାଇଁ ତ ଏମିତିରେ ବି ଟେଷ୍ଟି ଜିନିଷଟା। ତ ଛୋଟ ଛୋଟ ଗୁଳା କରିବେ ଆଉ ତାକୁ ଏଇଭଳିଆ ଭାବରେ ହାତରେ ଟିକେ ତେଲ ହାତରେ ମାରୁଥିବେ ମଝିରେ ମଝିରେ, ନହେଲେ ସେଟା ଷ୍ଟିକ୍ କରିଗଲେ ଭଲ ଆସିବ।
ଆମେ ମଲ୍ଟିପୁଲ ସେପ୍ ବି ଦେଖେଇ ପାରିବା ଯଦି।
ହଁ, ଏଥିରେ ବହୁତ କିଛି ଜିନିଷ ସେପ୍ କରିପାରିବେ, ଖାଲି ଯେମିତି ଫିଙ୍ଗର ଚିପ୍ସ ସେପ୍ ସେଟା ନୁହେଁ।
ନହେଲେ ଏକା ସାଙ୍ଗରେ ଲମ୍ବା କରିକିରି କାଟିକିରି ଏତିକି ଛୋଟ ଛୋଟ କରିକି।
ଛୋଟ ଛୋଟ କରିବି ଆପଣ କରିପାରିବେ, ଛୋଟ ଛୋଟ ଡାଇସ୍ ଟାଇପ୍ର କରିପାରିବେ, ସିଏ ଗୋଟେ ସେପ୍ ହେଇପାରିବ। ତା ଭିତରେ ଚିଜ୍ ଦେଇକି ବି କରିପାରିବେ, ଯୋଉଟା ପ୍ରିନ୍ସୁର ବହୁତ ପସନ୍ଦ। ସେ ଜିନିଷଟା ବି ମୁଁ ଆପଣମାନଙ୍କୁ କରିକି ଦେଖେଇବି ସେଟା କେମିତି କରିବେ। ଫାର୍ଷ୍ଟ ଆଗେ ଏମିତି ଭାବରେ ଆମେ ଆଗେ ଗଢ଼ି ଦଉଛୁ ବହୁତ ସାରା, ତାପରେ ଆପଣଙ୍କୁ ଦେଖୁଛି ଆଉ କ'ଣ ସେପ୍ ଏଥିରେ କରିପାରିବେ।
କଣ ଲମ୍ବା ଲମ୍ବା କଣ କଲଣି? କଣ ବନଉଛ କିରେ?
ଏଇ ସେଇ ଯୋଉ ସ୍ନାକ୍ସ
ତୁମ ଫେଭରେଟ୍ ସ୍ନାକ୍ସ।
ସବୁବେଳେ ଆଗରୁ ଯେତେବେଳେ ଆମେ ଜାଣିନଥିଲୁ, ଏ ରେସିପିଟା ଟ୍ରାଏ ମାରିନଥିଲୁ, ତ ସେ ପର୍ଯ୍ୟନ୍ତ ଆମେ ବାହାରୁ କିଣିକି ନେଇକି ଆସୁ। ତ ଯେବେଠୁ ଆମେ ଟ୍ରାଏ ମାରିବା ଷ୍ଟାର୍ଟ କଲୁ, ତ ତାପରେ ସେବେଠୁ ମାନେ ଘରେ ହିଁ ବନୁଛି ଏ ରେସିପିଟା ସବୁବେଳେ ଆମର। ତ ଥାଳିରେ ଏମିତି
ଚିଜ ଦେଇକି କର, ବଢିଆ ଲାଗିବ।
ଆଉ ଟିକେ ଦେ, ମୁଁ ବାହାର କରିକି ରଖିଛି, ମୁଁ ଜାଣିଛି ସମସ୍ତଙ୍କୁ ଚିଜ୍ ପସନ୍ଦ।
ତୁମକୁ ବେଶୀ ଚିଜ୍ ପସନ୍ଦ।
ଗୋଲ ଗୋଲ କରିଛୁ, ମୁଁ ଏଇଭଳିଆ ଟିକେ କରିଦିଏ ଗୋଟେ, କଣ ହବ ଦେଖିବା।
ନାଇଁ, ଗୋଲ ଗୋଲ ବହୁତ ଭଲ ଲାଗିବ, ଆଙ୍ଗୁଳି ଭଳିଆ ଦିଶିବ। ଆଜି ସବୁବେଳେ ସ୍କୋୟାର କରେ, ଆଜି ଟିକେ ଅଲଗା ସେପ୍ ଦଉଛେ ସେଇ।
ଆମେ ମଲ୍ଟିପୁଲ ସେପ୍ ବି ବନେଇଦବା, ହେଲା। ଡାଇସ୍ ବନେଇବା, ଦୁଇ ଚାରିଟା ଦେଖେଇଦବା।
ହଁ।
ତୁମେ ଦୁଇ ଜଣ କର।
ହଁ, ଆପଣ ବସନ୍ତୁ, ଆମେ କରିକି ନେଇକି ଆସୁଛୁ।
ତମେ ବସ, ଆରାମସେ ବନେଇକି।
ବୋଉ ଯେହେତୁ କହିଲେଣି ତୁମେ ଟିକେ ଚିଜ୍ ବାଲା ବନାଅ, ମୁଁ ଏଇଟା ବନଉଛି, କାହିଁକି ନା ଦି ଜଣ ବନେଇଲେ ଅଲଗା। ଦେଖ, ସେ ମୋର ଟିକେ ମୋଟା, ତୁମର ଟିକେ ପତଳା।
ମୁଁ ଟିକେ ରାଉଣ୍ଡ ବାଲା ହିଁ ବନେଇବି, ଭଲ ମୋର ହେଲା। ମୁଁ ଚିଜ୍ ପକେଇକି ପୁରେଇ ଦଉଛି।
ତମକୁ ତମକୁ ଯୋଉଟା ପସନ୍ଦ ଲାଗେ ତୁମେ କର, ମୁଁ ମୋ ସେପ୍ ବନଉଛି।
ଆଉ ମୁଁ ଟିକେ ଡାଇସ୍ ସେପ୍ ବି ବନେଇବି।
ତ ଆପଣମାନଙ୍କୁ ଯୋଉଟା ପସନ୍ଦ ଲାଗେ ଆପଣ ସେଇଟା କରିବେ। ଚିଜ୍ ଯଦି ଅଛି, ଯୋଉ ଗୋ ଚିଜ୍ର ଛୋଟ ଛୋଟ ପିସେସ୍ ମିଳେ, ସେ ଇଜି ହୁଏ। ନହେଲେ ଆପଣ ଯଦି ଚିଜ୍କୁ କୋରିକି ବି ତା ଭିତରେ ଦେଇପାରିବେ, ଯୋଉଟା ଆପଣଙ୍କ ଚଏସ୍ ସେମିତି କରିବେ।
ଏଇ ଦେଖନ୍ତୁ କେମିତି ଚିଜ୍ ପୁରେଇବେ, ଏମିତି କରିଦେଲେ।
ତମେ ଏଇଟା ଗୋଲ ଗୋଲ ବନଉଛ?
ହଁ, ଚିଜ୍ ଟିକେ ଦେଲେ।
ଠିକ ଅଛି, ମୁଁ ଏଇଟା ଫିଙ୍ଗର ସେପ୍ ବନଉଛି ଆଜି ତାହେଲେ, ନହେଲେ ସମସ୍ତେ ଦି ଜଣ ମିଶି କଲେ ସେପ୍ ଅଲଗା ଅଲଗା ହେଇଯିବ।
ମୁଁ କରିଦେବି କି?
ନାଇଁ ନାଇଁ ବୋଉ,
ନା, ବସ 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 ବସ, ଆରାମସେ ବସ। ଦେଖନ୍ତୁ, ମୁଁ ଚିଜ୍ ବାଲାଟା ବଢ଼ିଆ ବନେଇବି, ଦେଖ।
ହଉ, ଠିକ ଅଛି, ଯାହାର ଯୋଉଟା ଭଲ ହଉଛି। ଫାଇନାଲି ତା ପେଟକୁ ସମସ୍ତଙ୍କର ହିଁ ଯିବାର ଅଛି, ତେଣିକି ଯୋଉଟା ହଉଛି ହଉ।
ରେଡି, ଦେଖନ୍ତୁ।
ଛାଣିଲା ପରେ ଜଣା ପଡିବ ନା ତା ଭିତରେ କେମିତି ହେଇଛି ଆଉ। ଆକୁ ଟିକେ ଡାଇସ୍ ସେପ୍ ବି କରିଦେଲେନି।
ଡାଇସ୍ ବନେଇବି ନା।
ନା, ଏଇଟାକୁ ସର୍କଲ ସର୍କଲ କରିଦିଅ, ତାପରେ ଡାଇସ୍ କରିଦିଅ। ଡିଫରେଣ୍ଟ ସେପ୍ କଲେ ପ୍ରିନ୍ସୁ ଅଂଶୁ ପୁରା ଖୁସି ହେଇଯିବ ତାକୁ ଖାଇକି, ନୁହେଁ କି?
ରାଇଟ୍।
ଏଇଟା ଛୁଆଙ୍କ ପାଇଁ ବି ଗୋଟେ ହେଲ୍ଦି ଜିନିଷ।
ଆକୁ ଫ୍ରିଜରେ ରଖିକି ବି ନେକ୍ସଟ ଡେ ବି ବନା
ନେକ୍ସଟ ଡେ ବି ବନେଇ ପାରିବେ ଆପଣ। ଏମିତି ନାହିଁ ଯେ ଥରେ ବନେଇ ଦେଇଛନ୍ତି ଡୋ ମାନେ ଆଜି ହିଁ ବନେଇ ଖାଇବାର ଅଛି, ତାକୁ ଆରାମସେ ଷ୍ଟୋର କରିପାରିବେ।
ଆଉ ଯେତେ ଫ୍ରିଜ ରଖିବ ନା, ଏମିତି ଯଦି ବନେଇକି ଫ୍ରିଜ ରଖିଦେଲ, ସେ ବେଶୀ କ୍ରିସ୍ପି।
ଏଇଭଳିଆ ସେପ୍ ବନେଇକି ରଖିଦେବେ, କାହିଁକିନା ତାପରେ ସେପ୍ ବନେଇବା ଆପଣଙ୍କୁ ଟିକେ କଷ୍ଟ ହବ। ତ ଫ୍ରିଜରେ ସେପ୍ ବନେଇକି ଥୋଇଦେବେ, ଯେତେବେଳେ ଦରକାର ଛାଡ଼ିଦେବେ। ତ ନିହାତି 4ରୁ 5 ଦିନ ତ ଆପଣ ଷ୍ଟୋର କରିପାରିବେ
ଖୁସିରେ ଖୁସିରେ।
ତ ଚାଲିଛି ଆମର ବନା ସବୁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର। ତାପରେ ଛାଣିଲା ପରେ ଆପଣମାନଙ୍କୁ ଦେଖାଉଛୁ କେମିତିକା ହଉଛି। ବାବୁଙ୍କର ସେପ୍ଟା ଇଧର ସେ ଉଧର ହେଇଯାଉଛି ବୋଲି ମୁଁ ତାକୁ ସବୁ ତାକୁ ଗୁଳା ଆଗେ କାଟିକି ଥୋଇ ଦଉଛି, ସୋ that ସବୁ ସମାନ ସେପ୍ର ବନିବ। ଆଉ ଆମର ଏଇଟା ମାନେ ଅଂଶୁ ବି ବହୁତ ଏନ୍ଜୟ କରେ। ତ ଆପଣ ଭାବନ୍ତୁନି ଯେ ଖାଲି ବଡ଼ ଲୋକ ଖାଇବେ। ଟିକେ ସେଇଥିପାଇଁ ଆମେ ଚିଲି ଫ୍ଲେକ୍ସ କମ୍ ପକାଉ, କାହିଁକିନା ଅଧିକ ପକେଇଦେଲେ ଛୁଆମାନଙ୍କୁ ଖାଇବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଆପଣ ଆପଣଙ୍କ ହିସାବରେ ଦେଖିକି ପକେଇବେ।
ତମେ ଜାଣିଛ, ଇଞ୍ଜିନିୟରିଂ ସମୟରେ ନା ମୁଁ ବହୁତ ଷ୍ଟ୍ରଗଲ୍ କରୁଥିଲି ଡ୍ରଇଂକୁ ନେଇକିରି। ଇଞ୍ଜିନିୟରିଂ ଡ୍ରଇଂ ମୋର କିଛି ହୁଏନି, ମୁଁ ଭାରି ଷ୍ଟ୍ରଗଲ୍ କରେ।
ସେଇଟା ବା କହୁଛି, ସେଇ ଯୋଉ ଗଢ଼ା ଗଢ଼ି କାମ ଟିକେ ଥାଏ, ପ୍ରପରଲି କରିବାକୁ ପଡ଼େ। ଏନିୱେ, ପ୍ରିନ୍ସୁ ଥିଲେ ଆମର କେତେ ଗଢ଼ି ପକେଇଥାନ୍ତା, କିନ୍ତୁ ସେ ତାର କାମରେ ବ୍ୟସ୍ତ ଅଛି ଆଜି ଟିକେ। ତ ଆମେ ବନେଇ ଦଉଛୁ ତା ଆବସେନ୍ସରେ ସବୁ ଗୁଡ଼ାକ, ଆମେ ଦି ଜଣ ହିଁ ଗଢ଼ୁଛୁ।
ଦେଖିଥିଲେ ମାଡ଼ି ଦେଇଥାନ୍ତା।
ହଁ, ଦେଖିଥିଲେ ତ ମାଡ଼ି ସାରନ୍ତାଣି।
ଦେଖନ୍ତୁ, ତେଲକୁ ବହୁତ ହିଟ୍ କରିବେନି। ଆଉ ଯଦି ପୁରା ହିଟ୍ କରିଦେବେ ନା, ଉପର ଗୁଡ଼ା ହେଇଯିବ ସାଙ୍ଗେ ସାଙ୍ଗେ, ଭିତର ହବନି।
ଆଉ ଭିତରଟା
ତ ଯେତିକି ଏବେ ତେଲ ଗରମ ହେଇଛି, ଆମେ ଛାଡ଼ୁଛୁ। ଇଏ ଗୋଟେ ମାନେ ଏମିତି ରେସିପି, ଯେମିତିକି ଘରେ ଗେଷ୍ଟ ପହଞ୍ଚିଲେ ନା, ଫଟାଫଟ ବନେଇଲେ ଦେଲେ।
ସାଙ୍ଗେ ସାଙ୍ଗେ। ଖାଲି ଆଳୁ କହିଲି ବା, ଆଳୁ ସିଝେଇବାର ଯେତିକି ଟାଇମ୍ ସେତିକି, ଆଉ ବାକି ଗଢିବା ସେପ୍ ତ କିଛି ବି ଗଢନ୍ତୁ, କିଛି ପ୍ରୋବ୍ଲେମ।
ଆଉ ଘରେ ଆମର ତ ବିନି ବୋଉ ଏମାନେ ଆଳୁ ସବୁବେଳେ ସିଝେଇକି ରଖିଥାନ୍ତି ଫ୍ରିଜରେ। ଆଜି ଇଚ୍ଛା ହେଲା, ବାହାର କର, ପରଟା ବନେଇ ଦିଅ। ଆଜି ଇଚ୍ଛା ହେଲା, କିଛି ଗୋଟେ ତରକାରୀ ବନେଇ ଦିଅ। ତ ସେଟା ଗୋଟେ ସବୁବେଳେ ଗୁଡ୍ ଅପସନ୍।
ସବୁବେଳେ ଆଳୁଟା ସିଝାଇକି ଥିଲେ ଆଉ ଟାଇମ୍ ଲାଗିବନି କୌଣସି ଖାଦ୍ୟ ପାଇଁ। ନିଆ, ତମର ସେ ଗୋଲ ସେପ୍ ବି ହେଇଗଲା। ଦୁଇଟା ଯାକ ଏକାଥରେ ଛାଣି ଦିଅ, ଯେତିକି ଯାହା ହଉଛି। ଆଚ୍ଛା, ସେଥିରେ ଖେଞ୍ଚିବନି କି?
ଭାଙ୍ଗିଯିବ। ଆରାମସେ ଟିକେ ଇଏ କରିଦେଲେ ସିଏ ହବ।
ନିଅ, cheese।
ଦେଖୁନ, ଟିକେ ବି ଲାଗିଲାନି।
ହଁ, କେତେ ବଢିଆ ସେ ହଉଛି ସେଟା।
ଏଇଟା ହଉଛି ସମସ୍ତଙ୍କର ଫେଭରେଟ। ବୋଉ ଆସିଲେ ବା କହିଦେଇକି ଗଲେ, ଟିକେ ଚିଜ୍ ପୁରେଇକି କର।
ଏ cheese ସେଟା ବହୁତ ହି ବଢିଆ ଲାଗେ। ହଉ, ମୁଁ ଆଉ ବାକି ଗୁଡାକ ଯେତିକି ଅଛି ତାକୁ ଷ୍ଟୋର କରିଦଉଛି।
କରିଦିଅ।
କାଲି ସନ୍ଧ୍ୟାବେଳେ ଛୁଆମାନଙ୍କୁ ଛାଣିକି ପୁଣି ଦେଇଦେବି।
ହେଇଗଲା ଏବେ।
କେତେ ସୁନ୍ଦର କଲର ଆସିଛି, ଖାଲି ଦେଖନ୍ତୁ।
ଏମିତି ନାଲି ହେଲା ମାନେ ବାହାର କରିଦବା, ନାଇଁ କି?
ଆଉ ବହୁତ ସୁନ୍ଦର ହେଇଛି। ରୁହ, ମୁଁ ତାକୁ ଦଉଛି ଆଉ ଗୋଟେ ପ୍ଲେଟ୍, ସେଥିରେ ବାହାର କରିବ, ତାପରେ ମୁଁ ତାକୁ ସର୍ଭ କରିଦେବି।
ଦେ।
ଭଲସେ ତେଲଟା ଛାଣିକିରି ବାହାର କରିଦିଅ।
ଇଏ ତେଲ ପିଇବନି ବି ବିଶେଷ।
ଆପଣ ସାଉଣ୍ଡରୁ ହିଁ ଭାବି ପାରୁଥିବେ କେତେ କ୍ରିସ୍ପି ସେ ହେଇଛି।
ଏଠି ଦେଖୁନ।
ବହୁତ ହି କ୍ରିସ୍ପି ହେଇଛି ସେ। ଚାଲ, ଏବେ ଚିଜ୍ ବାଲା ପକାଅ।
ହଁ, ମୁଁ ଚିଜ୍ ବାଲା ପକେଇ ଦଉଛି ସାଙ୍ଗେ ସାଙ୍ଗେ।
କାରଣ ଏଇଟା ହବା ପାଇଁ ଟିକେ ଟାଇମ୍ ଲାଗୁଛି, ଯେମିତି ଆପଣଙ୍କୁ 7ରୁ 8 ମିନିଟ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବାକୁ ପଡ଼ିବ। So, ଆମର ବାକି ବଲ୍ସ ଗୁଡ଼ାକ ବି ହେଇଗଲା ପ୍ରପରଲି।
ଦେଖନ୍ତୁ।
ସବୁ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ବାହାର କରି ଆଣିବେ। ଦିଅ, ମୁଁ ଏବେ ଗରମା ଗରମ ସର୍ଭ କରିଦିଏ।
କରିଦିଅ।
ଚିଜ୍ଟା ଟିକେ ଥଣ୍ଡା ହେଲା ପରେ ଛୁଆଙ୍କୁ ଦେବେ, କାହିଁକିନା ଛୁଆ ଜାଣିପାରିବେନି, ହଠାତ୍ କରି ପାଟିରେ ପୁରେଇ ଦେବେ ନା।
ଗୋଟେ ଚିଜ୍ ଟାକୁ ଫଟେଇକି ଦେଖାଅ, କେମିତି ସେଟା ମେଲ୍ଟ ହେଇକି ଥିବ ଭିତରେ।
ଠିକ ଅଛି, ଚାଲ।
କହୁଛ, ଭାଙ୍ଗିକି ଦେଖେଇବା।
ଟିକେ ଦେଖାଅ ନା, କେତେ କ୍ରିସ୍ପି ବନିଛି ଆମର।
ଏତେ ସୁନ୍ଦର ପୁରା, ମାନେ ଦେଖିବେ କ୍ରିସ୍ପି ଯେମିତି।
ଆଉ ଏଇଟା ଭିତରେ ଯୋଉ ଅଛି
ଦେଖିକିରି ଗରମ ଅଛି ବହୁତ ଜାଦା।
ଆମେ କମ୍ ଚିଜ୍ ଦେଇଛୁ, ତଥାପି ଦେଖନ୍ତୁ ଚିଜ୍।
ଆହୁରି ଯଦି ଚିଜ୍ ଦିଆ ହେଇଥାନ୍ତା, ବହୁତ ଆହୁରି ବେଶୀ ହେଇଥାନ୍ତା, କିନ୍ତୁ ଆମେ କମ୍ କମ୍ ଚିଜ୍ ଏଥିରେ ୟୁଜ୍ କରିଛୁ।
ଦେଇଦିଅ ବାପା ବୋଉଙ୍କୁ, ସମସ୍ତଙ୍କୁ ସର୍ଭ କରିଦିଅ।
ସମସ୍ତେ ଆରାମସେ ଏନ୍ଜୟ କରିବେ ଏବେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଏଇ ମୋମେଣ୍ଟକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆଉ ଏମିତିଆ ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ନିଶ୍ଚୟ ପ୍ରେସ୍ କରିଦେବେ। ଚାଲ ଯିବା, ଦେଇଦେବା ବାବୁକୁ। ଆସଯା ଭାଇ, କୁଆଡ଼େ ହେଲା?
ଅଂଶୁ ସେପଟେ ଅଛି, ତମେ ଯା ବସ ଜେଜେ ବାବାଙ୍କ ସହିତ।
ତମମାନେ ଷ୍ଟାର୍ଟ କର, ମୁଁ ଭାଇକୁ ନେଇକି ଆସୁଛି।
ଏ କଣ ଜାଣିଛ? ଯାହାକୁ ସବୁ ମାର୍କେଟରୁ କିଣିକିରି ଆଣିକି ଛାଣନ୍ତିନି, ଆଜି ସେ ଦି ଜଣ।
ଅଞ୍ଚୁ, ଦେଖ ଏଇଟା କଣ, ଟିକେ ଦେଖିଲ ଟେଷ୍ଟ କରି। ୟମ୍ ୟମ୍।
ଥଣ୍ଡା ହେଇଛି।
ସୁନ୍ଦର ଦେଖାଯାଉଛି।
ବହୁତ।
ଓ, ଟ୍ରାଏ ତ କର।
ଗରମ ଅଛି।
ଧୀରେ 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 ଧୀରେ, ଗରମ ଅଛି।
ତାକୁ ଡରାନି, ସେ ଆରାମସେ ଖାଇପାରିବ।
ଟୋଟୋ।
ଆଜ୍ଞା।
ବିନି।
ବହୁତ ଟେଷ୍ଟି ହେଇଛି।
ଯୋଉ ମାର୍କେଟରୁ ଯାହାକୁ ଆଣା ତାଠୁ ଆହୁରି ବଢିଆ crispy।
Better ହେଇଛି।
ବେଶୀ ନାଇଁ, ତୁମେ
ବିନି, ନଉନ, ସେଥିରୁ ଗୋଟେ ନିଅ। ବାପା, ଚିଜ୍ ଚିଜ୍ ଚିଜ୍।
ସମସ୍ତେ ନିଅ।
ଚିଜ୍ ଖାଅ ଖାଅ ଚିଜ୍।
ତା ଅପେକ୍ଷା କ୍ରିସ୍ପି ହେଇଛି।
ବହୁତ
ବହୁତ ବଢିଆ ହେଇଛି।
ବହୁତ ଟେଷ୍ଟି ହେଇଛି।
ଖାଅ ଖାଅ।
Okay.
ଖାଅ। ଏଇ ଅଂଶୁ ବି ତ ଖାଉଛି ବିନି।
ଅଂଶୁ ବି ଖାଉଛି। ବେବିକୁ ପସନ୍ଦ ଆସିଲା।
ସମସ୍ତେ ଖାଅ।
ଥମ୍ସ ଅପ୍ କରିଦିଅ।
ତୁ ଖାଇଦେ ଆଉ।
ୟମି କି ନାଇଁ? ୟମି କି ନାଇଁ?
ଇଏ ଏତେ ମାର୍କେଟରୁ ଯାହାକୁ ଆଣ, ଏତେ କ୍ରିସ୍ପି ଲାଗେନି। ଇଏ ଏତେ କ୍ରିସ୍ପି ଲାଗୁଛି, ବଢିଆ ଲାଗୁଛି।
ହଉ, ଆମ ଆମ ପରିବାରକୁ ତ ବହୁତ ଭଲ ଲାଗିଲା।
ଖା, ତୁମେ ସବୁ ଗୋଟେ ଖା।
ଆମେମାନେ ଯାଉଛୁ ସ୍ନାକ୍ସ ଏନ୍ଜୟ କରିବୁ। ତ ଭିଡିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆଉ କିଛି ନୂଆ ଭିଡିଓ ସହିତ, ନୂଆ ରେସିପିଜ ସହିତ। ଆଉ ସେ ପର୍ଯ୍ୟନ୍ତ ଆପଣ ବି ଏମିତି ଇନଷ୍ଟାଣ୍ଟ ଇଜି ସ୍ନାକ୍ସ ବନେଇକି ଏନ୍ଜୟ କରନ୍ତୁ। ତ ରହୁଛୁ, ନମସ୍କାର।